ହ୍ୟାଲୋ ଫ୍ରେଣ୍ଡସ୍, ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଦେଖନ୍ତୁ, ଆପଣଙ୍କର ପୁଣି ST and SC development school, ମାନେ ଆପଣଙ୍କର ଯେଉଁଟା SSD ସ୍କୁଲର ଆପଣଙ୍କର ଭେକେନ୍ସି ଆସିଯାଇଛି। ତ ଦେଖନ୍ତୁ, ଏହା ଆପଣଙ୍କର ଜାଣିଥିବେ, ପ୍ରତ୍ୟେକ ଜିଲ୍ଲା ପାଇଁ ଆପଣଙ୍କର ଯେଉଁ ଏବେ SSD ସ୍କୁଲରେ ଯେଉଁ ଆପଣଙ୍କର ଅନ୍ୱେଷା ହଷ୍ଟେଲ ଅଛି, ତ ପ୍ରତ୍ୟେକ ଜିଲ୍ଲା ତରଫରୁ ଆପଣଙ୍କର ପ୍ରତିଦିନ କୌଣସି ନା କୌଣସି ଜିଲ୍ଲା ତରଫରୁ ଆପଣଙ୍କର ନିଯୁକ୍ତି ଆସିଛି। ତ ଏଇଟା ଆପଣଙ୍କର Office of the Collector and District Magistrate, Sundargarh ତରଫରୁ ଆସିଛି। ଆପଣଙ୍କର ୱାକ୍ ଇନ୍ ଇଣ୍ଟରଭ୍ୟୁ ହେବ for the selection of subject teachers in mathematics, English and science for Anwesha hostels. ତ ଦେଖନ୍ତୁ, କେତେ କେତେ ପୋଷ୍ଟ ଅଛି ଆପଣଙ୍କର। ଦେଖନ୍ତୁ, ମ୍ୟାଥମେଟିକ୍ସ ପାଇଁ ଆପଣଙ୍କର ପାଞ୍ଚଟି ଅଛି, ଆପଣଙ୍କର ସୁନ୍ଦରଗଡ଼ ପାଇଁ ତିନିଟି ଏବଂ ରାଉରକେଲା ପାଇଁ ଦୁଇଟି। ସେମିତି ଇଂଲିଶ ଟିଚର ପାଇଁ ଆପଣଙ୍କର ସୁନ୍ଦରଗଡ଼ ପାଇଁ ତିନିଟି, ରାଉରକେଲା ପାଇଁ ଦୁଇଟି। ସାଇନ୍ସ ଟିଚର ମଧ୍ୟ ଆପଣଙ୍କର ସୁନ୍ଦରଗଡ଼ ପାଇଁ ତିନିଟି ଏବଂ ରାଉରକେଲା ପାଇଁ ଦୁଇଟି ଅଛି। ତ ଏଲିଜିବିଲିଟି କ୍ରାଇଟେରିଆ ଦେଖନ୍ତୁ ଆପଣଙ୍କର, ଆପଣ +3 ୱିଥ୍ BD, ତାମାନେ ଆପଣଙ୍କର ଗ୍ରାଜୁଏସନ୍ ୱିଥ୍ BD ହୋଇଥିବା ଦରକାର ଏବଂ 50% ମାର୍କ ଆପଣଙ୍କର ଏଗ୍ରିଗେଟ୍ ଇନ୍ +3 ୱିଥ୍ ବିଡ଼ିରେ ଆପଣଙ୍କର ମିନିମମ୍ 50% ମାର୍କ ହୋଇଥିବା ଦରକାର। ତ କିଭଳି ଭାବେ ଆପ୍ଲାଏ କରିବେ, କେତେ କ'ଣ ସାଲାରୀ ଅଛି, ଡିଟେଲ୍ସ ଜଣାଇଦେବି। ତା ପୂର୍ବରୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏହିଭଳି ଲେଟେଷ୍ଟ ଜବ୍ ଅପଡ଼େଟ୍ ସର୍ବପ୍ରଥମେ ପାଇବା ପାଇଁ। ତ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଦିଅନ୍ତୁ। ଯେତେବେଳେ କୌଣସି ବି ଜିଲ୍ଲାର ଯେତେବେଳେ ଆପଣଙ୍କର କୌଣସି ବି ଗେଷ୍ଟ ଟିଚର SSD ହେଉ ବା ଆପଣଙ୍କର STSC ହେଉ, ଯାହା ବି ଆସିବ, ମୁଁ ଆପଣଙ୍କୁ ସର୍ବପ୍ରଥମେ ଜଣାଇଦେବି। ତ PDFକୁ ଯଦି ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନ୍ ବକ୍ସରେ ଆପଣଙ୍କୁ ମିଳିଯିବ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍। ଟେଲିଗ୍ରାମ ଚ୍ୟାନେଲରେ ଆମେ ଲେଟେଷ୍ଟ ଜବ୍ ଅପଡ଼େଟ୍ ସର୍ବପ୍ରଥମେ ଦେଇଥାଉ। ତ ଆପଣ ଏଇ PDF ମଧ୍ୟ ଟେଲିଗ୍ରାମ ଚ୍ୟାନେଲରୁ ପାଇପାରିବେ। ତ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ସମସ୍ତେ ଜଏନ୍ ହେଇଯାଆନ୍ତୁ। ତ ଚାଲନ୍ତୁ ଦେଖିନେବା। ତ ଆପଣଙ୍କର ସିଲେକ୍ସନ୍ ଆପଣଙ୍କର ଦେଖନ୍ତୁ, କୌଣସି ଏକ୍ଜାମ୍ ହେବ ନାହିଁ, ଆପଣଙ୍କର ମାର୍କ ବେସିସ୍ରେ ସିଲେକ୍ସନ୍ ହେବ। 50% ଆପଣଙ୍କର କ୍ୟାରିୟର ମାର୍କିଂ ନିଆଯିବ, 30% ଟିଚିଂ ଏକ୍ସପିରିଏନ୍ସ ଆଉ 20% ଆପଣଙ୍କର ଇଣ୍ଟରଭ୍ୟୁ। ତ ଟୋଟାଲ୍ ଆପଣଙ୍କର 100 ମାର୍କସ୍ ଆପଣଙ୍କର ସିଲେକ୍ସନ୍ କରାଯିବ। ତ ନେକ୍ସଟ ଦେଖନ୍ତୁ, ଆପଣଙ୍କର ଏଇଟା ଆପଣଙ୍କର ଆପ୍ଲିକେସନ୍ ଫର୍ମ। ତ ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆପଣଙ୍କୁ ଏଇ ଆପ୍ଲିକେସନ୍ ଫର୍ମଟି ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତାପରେ ଆପଣଙ୍କୁ ମୋ ଆଡ୍ରେସଟି ଆପଣଙ୍କୁ ଦେଖାଇ ଦେଉଛି, ସେଇ ଆଡ୍ରେସରେ ଆପଣଙ୍କୁ ସେଣ୍ଡ କରିବା ପାଇଁ ପଡ଼ିବ। ତ ଦେଖନ୍ତୁ, ଏଇ ଆଡ୍ରେସରେ ଆପଣଙ୍କୁ ସେଣ୍ଡ କରିବା ପାଇଁ ପଡ଼ିବ। ତଳେ ଯେଉଁ ଆପଣଙ୍କୁ ଫର୍ମଟି ଦେଖେଇଲି, application for the post of ଆପଣ ଇଂଲିଶ ଟିଚର, ସାଇନ୍ସ ଟିଚର, ଯାହା ବି ଆପଣ ବା ମ୍ୟାଥ୍ ଟିଚର, ଯେଉଁ ପାଇଁ ବି ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଉପରେ ଆପଣ ଏନଭଲପ୍ ଉପରେ ଲେଖିବେ application for the post of science teacher ବା ଆପଣଙ୍କର ଇଂଲିଶ ଟିଚର ବା ମ୍ୟାଥ୍ ଟିଚର। ଦେନ୍ ତାକୁ ସେଣ୍ଡ କରିଦେବେ ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସ୍, ସୁନ୍ଦରଗଡ଼, ଓଡ଼ିଶା 770001। ଏଇ ଆଡ୍ରେସରେ ଆପଣ 23 ତାରିଖ ପୂର୍ବରୁ ଆପଣଙ୍କୁ ସେଣ୍ଡ କରିବା ପାଇଁ ପଡ଼ିବ। ତ ଦେଖନ୍ତୁ, ଆପ୍ଲିକେସନଠୁ କିଭଳି ଫିଲ୍ଅପ୍ କରିବେ। ତ ଆପ୍ଲିକେସନ୍ ତ ଆପଣ ସମସ୍ତେ ଜାଣିଥିବେ କିଭଳି ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଆପଣଙ୍କର ଫଟୋ ଲଗାଇବେ, ଦେନ୍ ଆପଣଙ୍କର ନେମ୍ ଲେଖିବେ ବ୍ଲକ୍ ଲେଟର୍ସ, ମାନେ କ୍ୟାପିଟାଲ ଲେଟର୍ସରେ ଫାଦର୍ସ ନେମ୍ ବା ହଜବେଣ୍ଡ ନେମ୍ ଲେଖିବେ, ପରମାନେଣ୍ଟ ଆଡ୍ରେସ୍ ଦେବେ, ପ୍ରେଜେଣ୍ଟ ଆଡ୍ରେସ୍ ଦେବେ, ଯଦି ସମାନ ଅଛି ସେ ଆଡ୍ରେସ୍କୁ ଦୁଇଥର ଲେଖିବେ। ଆପଣଙ୍କର ଏଇ ମୋବାଇଲ ନମ୍ବର ଦେବେ, ଆପଣଙ୍କର ଜେଣ୍ଡର ଦେବେ, ଡେଟ୍ ଅଫ୍ ବାର୍ଥ ଦେବେ, ଆପଣଙ୍କର ଏଜ୍ ଦେବେ। ଦେନ୍ ଦେଖନ୍ତୁ, ଆପଣଙ୍କର କ୍ୱାଲିଫିକେସନ୍, ଏଇଟା ଆପଣଙ୍କର ଡିଟେଲ୍ସ ଅଛି। ତ 10thରେ ଆପଣ କେତେ ମାର୍କ ରଖିଥିଲେ, କେଉଁ ବୋର୍ଡ଼ ଥିଲା, ଟୋଟାଲ୍ ମାର୍କ କେତେ ଥିଲା, ପରସେଣ୍ଟେଜ୍ କେତେ, ଡିଟେଲ୍ସ ଦେବେ। 10, +2, +3, BD, ଯଦି ଆପଣଙ୍କର PG ଅଛି ଦେଇପାରିବେ, ମ୍ୟାଣ୍ଡେଟୋରୀ ନୁହେଁ। ଯଦି PG ନାହିଁ, ଆପଣ ଛାଡ଼ି ଦେଇପାରିବେ। ଆପଣ BD ଯାକେ ମାର୍କ ଆପଣଙ୍କର ଦେବେ। ଦେନ୍ ଆପଣ ଡିକ୍ଲାରେସନ୍ କରିଦେବେ। ତଳେ ଏଇଠି ଆପଣଙ୍କର ଡେଟ୍ ଦେବେ, ଆପଣଙ୍କର ଆଡ୍ରେସ୍ ପ୍ଲେସ୍ ଦେବେ, ଦେନ୍ ଆପଣ ଏଠି ଗୋଟେ ସିଗ୍ନେଚର୍ କରିବେ। ତାପରେ ଯେଉଁ ଆଡ୍ରେସ୍ ଆପଣଙ୍କୁ ଦେଖାଇ ଦେଇଥିଲି, ସେଇ ଆଡ୍ରେସ୍ରେ ଆପଣଙ୍କୁ ଏଇ ଆପଣଙ୍କର ଆପ୍ଲିକେସନ୍ ଫର୍ମ ସହିତ ଆପଣଙ୍କର ଯାହା ବି ଏଜୁକେସନାଲ୍ କ୍ୱାଲିଫିକେସନ୍ ଡିଟେଲ୍ସ, ମାନେ ଆପଣଙ୍କର ମେଟ୍ରିକ୍, 10th, +2 ସମସ୍ତର ଆପଣଙ୍କର BD ସବୁର ଆପଣଙ୍କର ସାର୍ଟିଫିକେଟ୍ ଏବଂ ମାର୍କସିଟ୍ର ଜେରକ୍ସ ମଧ୍ୟ ଆପଣ ଆଟାଚ୍ କରିକି ୟା ସହିତ ପଠାଇ ପାରିବେ। ଏବଂ ଆପଣଙ୍କର ୱାକ୍ ଇନ୍ ଇଣ୍ଟରଭ୍ୟୁଟି ଦେଖନ୍ତୁ, ହେବ ଆପଣଙ୍କର 24 ତାରିଖରେ। 24 ତାରିଖରେ ଆପଣଙ୍କର DWO ସୁନ୍ଦରଗଡ଼ରେ ଆପଣଙ୍କର, ମାନେ ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସ୍ ସୁନ୍ଦରଗଡ଼ରେ ଆପଣଙ୍କର 24 ତାରିଖ ଦିନ ଆପଣଙ୍କର ଇଣ୍ଟରଭ୍ୟୁ ହେବ। ତ ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି, ସମସ୍ତେ ଆପ୍ଲାଏ କରିପାରିବେ। ଏବଂ ଆପଣଙ୍କର ସାଲେରୀ ଦେଖନ୍ତୁ, 12,000 ଟଙ୍କା ଆପଣଙ୍କ ପର୍ ମନ୍ଥ ରହିବ। ତ ସାଲେରୀ ବି ଆପଣଙ୍କର ଠିକ୍ଠାକ୍ ଅଛି, ଯେହେତୁ guest teacher, salary guest teacher ହିସାବରେ ଆପଣଙ୍କର ଠିକ୍ ଅଛି। ତ ଯେଉଁମାନେ ବି ଆପଣଙ୍କର ଇଣ୍ଟରେଷ୍ଟେଡ଼ ଅଛନ୍ତି, ସମସ୍ତେ ଆପ୍ଲାଏ କରିଦିଅନ୍ତୁ। ଆଉ PDF ଯଦି ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ଟେଲିଗ୍ରାମ ଚ୍ୟାନେଲରେ ଆପଣଙ୍କୁ ମିଳିଯିବ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏହିଭଳି ଲେଟେଷ୍ଟ ଜବ୍ ଅପଡ଼େଟ୍ ସର୍ବପ୍ରଥମେ ପାଇବା ପାଇଁ।